COP26 ସମିଟରେ ଦୁନିଆକୁ ମୋଦିଙ୍କ ମନ୍ତ୍ର। ଜଳବାୟୁ ପରିବର୍ତ୍ତନ ଉପରେ ଦେଲେ ପଞ୍ଚାମୃତ ଫର୍ମୁଲା। କହିଲେ, ବିକାଶଶୀଳ ଦେଶ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସଂଘର୍ଷ କରୁଛନ୍ତି। ଆଜିଠୁ ଘର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମ। ଟିକା ନ ନେଇଥିବା ଲୋକଙ୍କୁ ଚିହ୍ନଟ କରିବେ ସ୍ୱାସ୍ଥ୍ୟକର୍ମୀ। ଭ୍ୟାକ୍ସିନ୍ ନେବାକୁ ଲୋକଙ୍କୁ କରିବେ ସଚେତନ। ନଭେମ୍ବର ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଦେବାର ଲକ୍ଷ୍ୟ। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। ବଟି ଆଦାୟ ମାମଲାରେ ଗିରଫ କଲା ଇଡି। ମନି ଲଣ୍ଡରିଂ ନେଇ ଅନିଲ ବିରୋଧରେ ପ୍ରମାଣ। ଆଜି ମେଡିକାଲ ଟେଷ୍ଟ ପରେ କୋର୍ଟରେ କରାଯିବ ହାଜର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଚିଣ୍ତା ଗସ୍ତ। ଗସ୍ତ ପୂର୍ବରୁ ବିଜେପି କର୍ମୀଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ପୋଲିସର ଗିରଫଦାରୀକୁ ନେଇ ବିଜେପି ମହଲରେ ନିନ୍ଦା। ମୁଖ୍ୟମନ୍ତ୍ରୀ ଗସ୍ତ ବେଳେ ବିରୋଧ ପ୍ରଦର୍ଶନ କରିବ ବିଜେପି। ସୁନ୍ଦରଗଡ଼ରେ ଜଳନିଧି ଯୋଜନା ପାଲଟିଛି ପ୍ରହସନ। କାମ ନକରି ହେଉଛି ବିଲ୍। ଚାଷୀଙ୍କ ପଇସା ଖାଉଛନ୍ତି ସରକାରୀ ବାବୁ। ଚାଷୀଙ୍କ ଜମିକୁ ହୋଇପାରୁନି ଜଳସେଚନ। ଏବଂ ଦୀପାବଳି ପାଇଁ ଏସ୍ଆରସିଙ୍କ ଗାଇଡଲାଇନ୍। କେବଳ ସବୁଜ ବାଣ ବିକ୍ରି ଓ ବ୍ୟବହାରକୁ ଅନୁମତି। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ହଁ। ପିଏସ୍ଓ ସାର୍ଟିଫିକେଟ୍ ଥିଲେ ବିକ୍ରି କରିପାରିବେ ବାଣ।